Everyone, the Golden Touch ଆଜି ଡିସ୍କସ୍ କରିବି। ଚାପ୍ଟରଟି ତୁମମାନଙ୍କର ବୁକ୍ ୱାନ୍ରେ ଅଛି। It is written by Nathaniel Hawthorne. ମାନେ ଦେଖିଥିବ, ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ମଣିଷ ଗୋଲ୍ଡ ପାଇଁ ଫ୍ୟାସିନେସନ୍ ତା ମନରେ ଥାଏ, ସମସ୍ତଙ୍କର ପ୍ରିୟ ଅଟେ। କିନ୍ତୁ ଆମେ ଯଦି ଅତ୍ୟଧିକ ଲୋଭ କରିବା ଗୋଲ୍ଡ ପାଇଁ, ତାହେଲେ ସେଟା ଆମ ପାଇଁ ହାର୍ମ ଆଣିବ କି? ନିଶ୍ଚିତ ଆମ ପାଇଁ ହାର୍ମ ଆଣିବ। ଜଣେ କିଙ୍ଗ ଗୋଲ୍ଡ ପ୍ରତି ତାଙ୍କର ଏକ୍ସେସିଭ୍ ଗ୍ରିଡ୍ ବା ଲୋଭ ପାଇଁ, ଡିଜାୟାର ପାଇଁ ତାଙ୍କୁ କ'ଣ ସଫର କରିବାକୁ ପଡ଼ିଛି, ଏଇ ଷ୍ଟୋରିରେ ଆମେ ଦେଖିବା। ମିଡାସ୍ ଜଣେ କିଙ୍ଗ ଥିଲେ, ଜଣେ ରିଚ୍ ମ୍ୟାନ୍ ମଧ୍ୟ ଥିଲେ। ତାଙ୍କର ଗୋଟେ ଛୋଟ ଝିଅ ଥିଲା, ଯାହାର ନାଁ ଥିଲା ମ୍ୟାରିଗୋଲ୍ଡ। ପୃଥିବୀରେ ଯେଉଁ ସବୁ ଜିନିଷ ଥିଲା, ସବୁଠାରୁ, ସବୁ ଜିନିଷ ଠାରୁ ଗୋଲ୍ଡକୁ କିଙ୍ଗ ମିଡାସ୍ ବହୁତ ଭଲ ପାଉଥିଲେ। ଜଣେ ରାଜା ହେବା ପାଇଁ ସେ ଏଇଥିପାଇଁ ପସନ୍ଦ କରୁଥିଲେ, କାରଣ ତାଙ୍କୁ ସୁନାର ମୁକୁଟ ପିନ୍ଧିବାକୁ ମିଳିବ। ସୁନାର ମୁକୁଟ ପିନ୍ଧିବାକୁ ପଡ଼ୁଥିଲା ବୋଲି ସେ ରାଜା ହେବା ପାଇଁ ବହୁତ ଆନନ୍ଦିତ ଥିଲେ। ସେ ତାଙ୍କ ଝିଅକୁ ମଧ୍ୟ ବହୁତ ଭଲ ପାଉଥିଲେ। ତାଙ୍କ ଝିଅକୁ ଯେତେ ଅଧିକ ଭଲ ପାଉଥିଲେ ବା ତାଙ୍କ ଝିଅ ପ୍ରତି ତାଙ୍କ ଭଲ ପାଇବା ଯେତେ ଅଧିକ ବଢ଼ୁଥିଲା, ସୁନା ପ୍ରତି ତାଙ୍କ ଆକର୍ଷଣ ସେତେ ବଢ଼ୁଥିଲା ଏବଂ ତାଙ୍କ ଝିଅ ପାଇଁ ସେ ଆହୁରି ସେତେ ଅଧିକ ସୁନା ସଂଗ୍ରହ କରିବାକୁ ଚାହୁଁଥିଲେ। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କର ସୁନେଲି କିରଣକୁ ଦେଖିକି କିଙ୍ଗ ମିଡାସ୍ ୱିଶ୍ କରୁଥିଲେ ଯେ ସୂର୍ଯ୍ୟ କିରଣଟା ଯାହା ଉପରେ ପଡ଼ୁଛି, ଯେଉଁ ଯେଉଁ ବସ୍ତୁ ଉପରେ ପଡ଼ୁଛି, ସେ ସବୁ ସୁନା ପାଲଟି ଯାଆନ୍ତା କି? ଯେତେବେଳେ ମ୍ୟାରିଗୋଲ୍ଡ ତାଙ୍କ ବାପାଙ୍କ ପାଇଁ ଫୁଲ ତୋଡ଼ା ଧରିକି ଆସନ୍ତି ୟେଲୋ କଲର୍ର, ସେତେବେଳେ ରାଜା କୁହନ୍ତି, ଫୁଲ ଗୁଡ଼ିକ ଯଦି ସୁନାରେ ତିଆରି ହେଇଥାନ୍ତା ବା ଅସଲି ସୁନାରେ ହୋଇଥାନ୍ତା, ତାହେଲେ ଏକୁ ମୁଁ ନେଇଥିଲେ ଏହା ମୋ ପାଇଁ ମୂଲ୍ୟବାନ ହୋଇଥାନ୍ତା। ଗାର୍ଡ଼େନରେ ଥିବା ସବୁଠାରୁ ଲାର୍ଜେଷ୍ଟ, ସୁଇଟେଷ୍ଟ ଏବଂ ମୋଷ୍ଟ ବ୍ୟୁଟିଫୁଲ୍ ରୋଜେସ୍ ତାଙ୍କ ଗାର୍ଡ଼େନରେ ଫୁଟୁଥିଲା, କିନ୍ତୁ ସେଗୁଡ଼ିକୁ ଆଉ ସେ ପସନ୍ଦ କରୁନଥିଲେ। ସେ ଫୁଲ ଗୁଡ଼ିକ ଆଉ ଆନନ୍ଦ ଦେଉନଥିଲା। ଯଦିଓ ରାଜା ତାଙ୍କ ଯୁବ ଅବସ୍ଥାରେ ଭାରି ସଙ୍ଗୀତ ପ୍ରେମୀ ଥିଲେ, ବର୍ତ୍ତମାନ ତାଙ୍କୁ ଗୋଟିଏ ମ୍ୟୁଜିକ୍ ପସନ୍ଦ ଅଛି, ସେଟା ହେଉଛି ଯେ ଗୋଲ୍ଡ କଏନ୍ ଗୁଡ଼ିକ ପରସ୍ପର ସହିତ ବାଡ଼େଇ ହେବା ଦ୍ୱାରା ଯେଉଁ ଶବ୍ଦଟା ସୃଷ୍ଟି ହୁଏ, ସେଇ ଶବ୍ଦଟା ତାଙ୍କ ପାଇଁ ସବୁଠୁ ସୁନ୍ଦର ସଙ୍ଗୀତ ଥିଲା। ଏମିତି ସୁନା ପ୍ରତି ତାଙ୍କର ଲୋଭ ବଢ଼ି ବଢ଼ି ଗଲା ଯେ ସେ ଯେଉଁ ଜିନିଷଟା ସୁନାରେ ତିଆରି ନୁହେଁ, ତାକୁ ଛୁଇଁବାକୁ ମଧ୍ୟ ପସନ୍ଦ କରୁନଥିଲେ। ରାଜା ନିଜର ରାଜପ୍ରାସାଦ ତଳେ ଗୋଟେ ସିକ୍ରେଟ୍ ରୁମ୍ ରଖିଥିଲେ। ଗୋଟେ ଗୁପ୍ତ ଘରେ ତାଙ୍କର ସବୁ ଖଜାନା ବା ତାଙ୍କର ମୂଲ୍ୟବାନ ପଦାର୍ଥ ଗୁଡ଼ିକୁ ସେଠି ସବୁ ଠୁଳ କରିକି, ସଂଗ୍ରହ କରିକି ରଖିଥିଲେ। ସେ ଗୁପ୍ତ କୋଠରୀ ଭିତରକୁ ପଶି ଯାଉଥିଲେ ଏବଂ ତାଙ୍କର ଯେତିକି ସୁନା ସଂଗ୍ରହ କରିଛନ୍ତି, ସେସବୁକୁ କାଉଣ୍ଟ କରୁଥିଲେ। ସୁନାର ସ୍ତମ୍ଭ, ସୁନାର କପ୍, ପ୍ଲେଟ୍ ଏସବୁକୁ ସେ ଧରୁଥିଲେ, ପ୍ରଶଂସା କରୁଥିଲେ। ତାଙ୍କ ମନ ଭରିଲା ପର୍ଯ୍ୟନ୍ତ ସେ ସେସବୁକୁ ଧରି ରଖୁଥିଲେ, ପ୍ରଶଂସା କରୁଥିଲେ, ଛାଡ଼ୁନଥିଲେ। ଛାଡ଼ିକି ଆସିବାକୁ ତାଙ୍କର ଇଚ୍ଛା ହେଉନଥିଲା ସେ ଯେଉଁ ସବୁ ସୁନା। ବର୍ତ୍ତମାନ ସମୟରେ ଯେପରି ବହୁତ ଗୁଡ଼ାଏ ୱଣ୍ଡରଫୁଲ୍ ଜିନିଷ ଘଟୁଛି, ସେଇ ସମୟରେ ମଧ୍ୟ ସେମିତି ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟୁଥିଲା। ସକାଳୁ ଯେତେବେଳେ କିଙ୍ଗ ମିଡାସ୍ ତାଙ୍କ ଟ୍ରେଜର ରୁମ୍ରେ ଥିଲେ, ସେ ଯେଉଁ ଗୁପ୍ତ କୋଠରୀ ଭିତରେ ଥିଲେ, ସେ ନୋଟିସ୍ କଲେ, ସେ ଲକ୍ଷ୍ୟ କଲେ ଯେ ସେଦିନର ସୂର୍ଯ୍ୟଙ୍କର କିରଣ ଅନ୍ୟ ଦିନମାନଙ୍କ ଠାରୁ ବା ୟୁଜୁଆଲ୍ ଦିନଠାରୁ ଅଧିକ ଉଜ୍ଜ୍ୱଳ ଥିଲା। ସୂର୍ଯ୍ୟଙ୍କର କିରଣ ଅଧିକ ଉଜ୍ଜ୍ୱଳ ଥିଲା ସେଟା ନୁହଁ, ତା ସହିତ ଜଣେ ଅଜଣା ବା ଅପରିଚିତ ବ୍ୟକ୍ତି ସେଠାରେ ଠିଆ ହେଇଥିଲା, ଯାହାକୁ ଏଠି କୁହାହେଉଛି ଷ୍ଟ୍ରେଞ୍ଜର ବୋଲି। ସୂର୍ଯ୍ୟଙ୍କର କିରଣ ଭିତରୁ ସେ ମୁରୁକି ହସୁଥିଲା ରାଜାଙ୍କୁ ଅନେଇକି। ରାଜା ଜମାରୁ ଆଶ୍ଚର୍ଯ୍ୟ ନଥିଲେ ଯେ କୌଣସି ଚୋର ପଶିଯାଇଛି କିମ୍ବା ଅଲଗା ଲୋକ ପଶିଯାଇଛି, କାରଣ ରାଜା ସିଓର ଥିଲେ ଯେ ସେ ଭଲ ଭାବରେ ସେ ରୁମ୍ର ଚାବି ଲଗେଇଥିଲେ, ଆଗରୁ ଯେପରି ଲଗାନ୍ତି। ସେଥିପାଇଁ ସେ ଅନୁମାନ କଲେ, ଏ ବ୍ୟକ୍ତି ଜଣକ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ନିଶ୍ଚିତ ଜଣେ ଅଲୌକିକ ବ୍ୟକ୍ତି ହୋଇଥିବେ। ରାଜା ଯେଉଁ ସୁନା ଗୁଡ଼ିକୁ ଗଣୁଥିଲେ, ସେ ଷ୍ଟ୍ରେଞ୍ଜର ଜଣକ ସେଇଟାକୁ ଚାହିଁ ରହିଲା ଏବଂ କହିଲା ଯେ ଜଣାପଡ଼ୁଛି ତମେ ଜଣେ ବହୁତ ଧନୀ ଲୋକ। ରାଜା କହିଲେ, କିନ୍ତୁ ଏହି ସୁନାକୁ ସଂଗ୍ରହ କରିବା ପାଇଁ ମୋତେ ଦୀର୍ଘ ଦିନ ସମୟ ଲାଗିଛି। ଯଦି 1000 ବର୍ଷ ବଞ୍ଚିବା ପାଇଁ ସୁଯୋଗ ପାଇବି, ତାହେଲେ ମୁଁ ଆହୁରି ଅଧିକ ଧନୀ ହେଇଯିବି। ରାଜା ଏକଥା କହିଲେ। ଷ୍ଟ୍ରେଞ୍ଜର ଜଣକ ପଚାରିଲା, କ'ଣ ତୁମେ ଏତେ ସୁନା ଧନ ସମ୍ପତ୍ତି ସଂଗ୍ରହ କରିକି ସାଟିସ୍ଫାଏଡ଼୍ ନାହଁ, ସନ୍ତୁଷ୍ଟି ଲାଭ କରିନାହଁ? ଆଉ ଅଧିକ ତୁମକୁ କ'ଣ ଦରକାର? କିଙ୍ଗ ମିଡାସ୍ ଟିକେ ଯତ୍ନବାନ ଭାବରେ ଭାବିଲେ। ସେ କହିଲେ, ସେ ଜାଣିଥିଲେ ଯେ ଏଇ ଯେଉଁ ଷ୍ଟ୍ରେଞ୍ଜରଟି ପାଖରେ କିଛି ଗୋଟେ ମ୍ୟାଜିକାଲ ପାୱାର୍ସ ଅଛି, କିଛି ଯାଦୁ ବିଦ୍ୟା ବା ଯାଦୁଗାରୀ କ୍ଷମତା ଅଛି। ସେଥିପାଇଁ ଆହୁରି ଅଧିକ ଧନୀ ହେବା ପାଇଁ ଏଇଟା ଗୋଟେ ବହୁତ ୱଣ୍ଡରଫୁଲ୍ ଚାନ୍ସ। ରାଜା କହିଲେ, ଏତେ ଧୀର ଭାବରେ, ଧୀର ଗତିରେ ଧନ ସମ୍ପତ୍ତି ଠୁଳ କରିକି ମୁଁ ବହୁତ ଥକି ଗଲିଣି। ଇଚ୍ଛା କରୁଛି ମୁଁ ଯେଉଁ ଜିନିଷକୁ ସ୍ପର୍ଶ କରିବି, ସେଇଟା ଯେପରି ସୁନାରେ ବଦଳିଯିବ। ଷ୍ଟ୍ରେଞ୍ଜରଟି ଆଶ୍ଚର୍ଯ୍ୟ ହୋଇକି କହିଲା, କ'ଣ ସ୍ୱର୍ଣ୍ଣ ସ୍ପର୍ଶ? ସିଓର ଅଛୁ ତ? ପରେ ଏଇ ଯେଉଁ ସୁନାର ସ୍ପର୍ଶ ପାଇଁ, ଏଇ ଯେଉଁ ସୁନାର ସ୍ପର୍ଶର କ୍ଷମତା ଚାହୁଁଛ, ଏହା ପାଇଁ ପରେ ଅନୁତାପ କରିବନି ତ? ପଶ୍ଚାତାପ କରିବନି ତ? ମିଡାସ୍ କହିଲେ, ମୁଁ ଏଭଳିଆ ଜିନିଷକୁ କ'ଣ ପାଇଁ ପଶ୍ଚାତାପ କରିବି? କିପରି ବି ମୁଁ କରିପାରିବି ପଶ୍ଚାତାପ? ଶେଷରେ ଏଇଟା ମୋତେ ସମ୍ପୂର୍ଣ୍ଣ, ମାନେ ଯେଉଁ ପରଫେକ୍ଟ ହାପିନେସ୍ ଗୋଟେ ଦେବ। ଯେତେବେଳେ ସେ ଷ୍ଟ୍ରେଞ୍ଜରଟି, ସେ ଅଜଣା ଲୋକଟି ଯିବା ପାଇଁ ବୁଲି ପଡ଼ିଲା, ଠିକ୍ ଅଛି, କାଲି ସୂର୍ଯ୍ୟ ଉଦୟ ପରେ ତୁମକୁ ତୁମର ସେ ଯେଉଁ ଗୋଲ୍ଡେନ୍ ଟଚ୍ ବା ସୁନାର ସ୍ପର୍ଶ କ୍ଷମତା ମିଳିଯିବ। ସୂର୍ଯ୍ୟଙ୍କର କିରଣ ଏତେ ଦୀପ୍ତିମାନ, ଏତେ ଉଜ୍ଜଳ ହୋଇଗଲା ଯେ କିଙ୍ଗ ମିଡାସ୍ ତାଙ୍କର ଆଖି ବନ୍ଦ କରିଦେଲେ। ଯେତେବେଳେ ସେ ତାଙ୍କର ଆଖିକୁ ପୁଣି ଥରେ ଖୋଲିଲେ, ସେ ଷ୍ଟ୍ରେଞ୍ଜରଟି ସେଠାରୁ ଯାଇସାରିଥିଲା। ମାନଙ୍କୁ କ'ଣ ଲାଗୁଛି, ରାଜାଙ୍କୁ ସେଇ ଯେଉଁ ୱିଶ୍ ତାଙ୍କର ପୁରା ହେଇଥିବ କି? ନେକ୍ସଟ ମର୍ଣ୍ଣିଂ ତାଙ୍କ ସେ ଯାହା ଛୁଇଁଥିବେ ସୁନା ହେଇଥିବ କି? ରାଜା ଏ କଥାକୁ ବିଶ୍ୱାସ କରିଥିବେ କି? ପରଦିନ ସକାଳେ ରାଜା ବଡ଼ି ଭୋର ପୂର୍ବରୁ, ଡନ୍ ହେବା ପୂର୍ବରୁ, ମାନେ ଫର୍ଚ୍ଚା ପଡ଼ିବା ପୂର୍ବରୁ ଉଠି ପଡ଼ିଲେ। ତାଙ୍କର ଶୋଇଥିବା ବେଡ଼୍ଟି ଗୋଲ୍ଡରେ ପରିଣତ ହେଉଛି କି ନାହିଁ, ଏହା ଜାଣିବା ପାଇଁ ସେ ବହୁତ ଇଚ୍ଛୁକ ଭାବରେ ଦେଖୁଥିଲେ, ଚାହିଁ ରହୁଥିଲେ ସେ ବେଡ଼୍କୁ। ଯେତେବେଳେ ସେଇ ଯେଉଁ ବେଡ଼୍ ଉପରକୁ ଚାହିଁଲେ, ସେ ବେଡ଼୍ରୁ ଗୋଲ୍ଡେନ୍ ଲାଇଟ୍ ତାଙ୍କ ଆଖିରେ ପଡ଼ିଲା, ମାନେ ରିଫ୍ଲେକ୍ସନ୍ ଆସିଲା। ବେଡ଼ସିଟ୍କୁ ଚାହିଁକି ରାଜା ପୁରା ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେ ବେଡ଼ସିଟ୍ଟି ସୁନାର କପଡ଼ା ହେଇଯାଇଥିଲା। ସୂର୍ଯ୍ୟଙ୍କର ପ୍ରଥମ କିରଣରେ ସେ ଯେଉଁ ଗୋଲ୍ଡେନ୍ ଟଚ୍ ରାଜାଙ୍କୁ ମିଳିଯାଇଥିଲା।